ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଛି। ଆବାହକ ତୁଷାର ରଞ୍ଜନ ପାର୍ଜସିଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ବୈଠକରେ କୋର କମିଟି ନିଷ୍ପତ୍ତି କ୍ରମେ ଧର୍ମଗଡ଼ ଉପଖଣ୍ଡକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 30 ଦିନ ଧରି ଜିଲ୍ଲା ଗଠନ ପାଇଁ ଅହରହ ଆନ୍ଦୋଳନ ପରେ ସରକାର କିଛି ପ୍ରତିକ୍ରିୟା ନ ଦେଇଥିବାରୁ ଆନ୍ଦୋଳନକୁ ତୀବ୍ରତର କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୃଷିକେଶ ମିଶ୍ର, ନରେଶ ଅଗ୍ରୱାଲ, ଲକ୍ଷ୍ମୀକାନ୍ତ ବାଗ, ନିରଞ୍ଜନ ମହାପାତ୍ର, ଅଶୋକ ମହାନ୍ତି, ଜଗବନ୍ଧୁ ମିଶ୍ର, ଦେବୀରଞ୍ଜନ ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଥିଲେ ଓ ଅନ୍ୟାନ୍ୟ ଦଳର ରାଜନୈତିକ ଦଳ ସମେତ ବିଭିନ୍ନ ଦଳର ରାଜନୈତିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।